Hi everyone, Jay Jagannath. So welcome back to my new vlog. And ମୁଁ ଆଜି ଇଭିନିଂ ଟାଇମ୍ରେ ଟିକେ ବାହାରିକି ଯାଉଛି ବୁଲିବା ପାଇଁକା ମହାଶୟଙ୍କ ସହିତ। ଆଣ୍ଡ ମୋର କିଛି ପର୍ସନାଲ୍ କାମ ଥିଲା।
କ'ଣ?
ତ ମହାଶୟ ମୋତେ ଏବେ ଡାକି ଦେଖାଉଛନ୍ତି, ଦେଖ ଆମ ସ୍କୁଟିରେ କେମିତି କୁକୁରଟା ଶୋଇପଡ଼ିଛି। ତ ବର୍ତ୍ତମାନ
ଏ ବଢ଼ିଆ ଆରାମ, ବଢ଼ିଆ ଶୋଇଛି। ଆଉ ଚାଲ ବାହାରକୁ ଚାଲ। ହାଇ, ଏ ଦେଖ ଦେଖ, ତୁ ଭଲ ଆରାମରେ ଶୋଇଛୁ, ଆମେ ଯିବୁନି କି? ଉଠେ ଉଠେ ଉଠେ, ଏ ଉଠେ। ଏମିତି ସବୁବେଳେ ଶୋଉଛି ନା କଣ? ଜାଗା କରିଦେଇଛି ସେଠି।
ସୋ ବର୍ତ୍ତମାନ ଆମେ ବାହାରିକି ପଳେଇ ଆସିଛୁ। ତ ଏବେ ଆମେ ଯାଉଛୁ ଧଉଳି। ତ ମହାଶୟ ମୋତେ କହିଲେ, ଚାଲ ଆଜି ଟିକେ ଲଡ଼ୁ ପାଇଁକା ଗୋଟେ ଡିଶ୍ଟେ ଗୋଟେ ଦେଖିକି ଆଣିବା ପିତ୍ତଳର। ତ ଆମେ ଆସିକି ଏବେ ପହଞ୍ଚିଗଲୁ ପିତ୍ତଳ ଷ୍ଟୋରକୁ, ପିତ୍ତଳ ଦୋକାନକୁ। ତ ଠାକୁରଙ୍କ ପାଇଁକା କିଛି ଭୋଗ ରାନ୍ଧିବା ପାଇଁ ମନ କରୁଥିଲି, ତ ସେଥିପାଇଁକା ଗୋଟେ ଛୋଟ ଡିଶ୍ଟେ କିଣିବା ପାଇଁକା ପିତ୍ତଳ ଷ୍ଟୋରକୁ ପଳେଇ ଆସିଥିଲି। ଭଗବାନଙ୍କୁ ଅନ୍ନପ୍ରସାଦ ଏସବୁ ଜିନିଷ ଭୋଗ ଲଗାଇବା ପାଇଁ ମନ ହେଉଥିଲା, ତ ସେଥିପାଇଁ ପଳେଇ ଆସିଥିଲି ଏଇ ଷ୍ଟୋରକୁ। ଆଉ ଗୋଟେ ଛୋଟ ଡିଶ୍ଟେ ଗୋଟେ କିଣିକି ନେଇକି ଯାଉଛି। ଏବେ ଆମେ ଘରକୁ ଏବେ ରିଟର୍ଣ୍ଣ କରୁଛୁ। ଆଣ୍ଡ ଏଠି ଆସି ପହଞ୍ଚିଲା ବେଳେ ମୁଁ ଦେଖନ୍ତୁ ଡିଶ୍ଟା କେତେ ସୁନ୍ଦର ଦେଖାହେଉଛି।
ଏତିକି ହେଲେ ସବୁଦିନ ପାଇଁ ଯୋଉ ଭୋଗଟା ବନେଇଛୁ, ମାନେ ଏତିକି ହେଲା ଖାଲି କାନ୍ଧା ବାଦାମ ପାଇଁ।
ସୋ କାମ ସବୁ ସରିଲା ପରେ ଆମେ ପଳେଇ ଆସିଲୁ ଡିନର୍ ପ୍ଲାନ୍ ପାଇଁକା। ଯେହେତୁ ମୁଁ ରୁଟି ଫାଷ୍ଟ କରିଦେଇଥିଲି ଆଣ୍ଡ ମହାଶୟ କହିଲେ, ମୋର ଗୋଟେ ଆମଲେଟ୍ ମୁଁ ବନାଉଛି। ତ ସେ ଏବେ ବର୍ତ୍ତମାନ ଆମଲେଟ୍ ବନାଉଛନ୍ତି।
ମଟନ୍, ରୁଟି, ଅଣ୍ଡା ଆମଲେଟ୍, ଆଜିର ଡିନର୍ ଏତିକି।
ସୋ ଡିନର୍ କରିସାରିଲା ପରେ ମୁଁ ବାହାରିକି ଆସିଲି ଯେ ଛୁଆମାନଙ୍କୁ ରୁଟି ଦେବା ପାଇଁକା। ତ ଦୁଇ ପଟା ରୁଟି ମୁଁ ଏକ୍ସଟ୍ରା ତାଙ୍କ ପାଇଁକା ବନେଇଥିଲି। ସୋ
ଏ ସାଇଡ଼କୁ ଦିଅ ଯେ ଖାଇବେ। ଏ ସାଇଡ଼କୁ। ସିଆଡ଼କୁ ନେଇକି ୟାକୁ ଆଡ଼େ ଦଉନୁ।